ଭିଜିଲାନ୍ସ ଜାଲରେ ଅଧ୍ୟାପକ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଧ୍ୟାପକଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଅଧ୍ୟାପକ ଜି ନାଗେଶ୍ୱର ରାଓଙ୍କ ପାରଳାଖେମୁଣ୍ଡି ରାଧାଗୋବିନ୍ଦ ନଗର ବାସଭବନ ସମେତ 6ଟି ଜାଗାରେ ଚଢ଼ାଉ ଚାଲିଛି। ନାଗେଶ୍ୱର ବର୍ତ୍ତମାନ ଗଜପତି ଜିଲ୍ଲା ଗୁରୁଣ୍ଡାସ୍ଥିତ ମୀନକେତନ ମହାବିଦ୍ୟାଳୟରେ ଅଧ୍ୟାପକ ଭାବେ କାର୍ଯ୍ୟରତ ଅଛନ୍ତି। ଚଢ଼ାଉ ବେଳେ 31 ଲକ୍ଷ ଟଙ୍କାର ନଗଦ ଟଙ୍କା ସହିତ କିଛି ବ୍ୟାଙ୍କ ବଣ୍ଡ ଏବଂ ଜମିଜମା କାଗଜପତ୍ର ଜବତ ହୋଇଛି। ପ୍ରାଥମିକ ତଦନ୍ତରୁ ଜବତ ହୋଇଥିବା ସମ୍ପତ୍ତିର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ହେବ ବୋଲି ଆକଳନ କରାଯାଉଛି ଏବଂ ଲଗାତାର ଭାବେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କ'ଣ ରହିଛି ବା ନିଜ ଆୟଠାରୁ କେତେ ପରିମାଣର ସମ୍ପତ୍ତି ସେ ଠୁଳ କରିବାରେ ସକ୍ଷମ ହୋଇଛନ୍ତି, ସେ ଉପରେ ଅନୁସନ୍ଧାନ ଜାରି ରହିଛି ଏବଂ ଏ ବାବଦରେ ତଥ୍ୟ ଆଉ କିଛି ସମୟ ଭିତରେ ସ୍ପଷ୍ଟ ହୋଇପାରିବ। ଭିଜିଲାନ୍ସର ରେଡ୍ ଚାଲିଛି ଏବଂ ଲଗାତାର ଭାବେ ଭିଜିଲାନ୍ସ ଗୋଟିଏ ନୁହେଁ, 6ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି। ତେଣୁ ସନ୍ଦେହ ମଧ୍ୟ ଉପୁଜୁଛି ଯେ ଦୁର୍ନୀତି ନିବାରଣ ବିଭାଗର ସେଇଥିପାଇଁ ପଦକ୍ଷେପ ରହିଛି। ଦୁର୍ନୀତି ନିବାରଣ ବିଭାଗର ଭିତରେ ସନ୍ଦେହ ଆସିଲାରୁ ଏ ପଦକ୍ଷେପ ନିଆଯାଇଛି ଏବଂ ଦୁର୍ନୀତି ନିବାରଣ ବିଭାଗ ଯେଉଁଠିକି ଏ ପୁରା ଘଟଣାର ଅନୁସନ୍ଧାନ ଜାରି ରଖିଛି। ରାମଗୋବିନ୍ଦ ଆଚାର୍ଯ୍ୟ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ତଥ୍ୟ ଦେବା ପାଇଁ। ରାମଗୋବିନ୍ଦ, କ'ଣ ଏକ୍ଜାକ୍ଟ ଅପଡେଟ୍ ଆସୁଛି?
ହଁ ଶ୍ରୀବତ୍ସ, ଜି ନାଗେଶ୍ୱର ରାଓ ଯିଏକି ମୀନକେତନ କଲେଜର ଜଣେ ଲେକ୍ଚର ଅଛନ୍ତି, ଆଜି ସକାଳୁ ଭିଜିଲାନ୍ସ ବିଭାଗର ଅତର୍କିତ ଚଢାଉ ଆରମ୍ଭ ହୋଇଥିଲା, ଯାହାକି ପ୍ରାଥମିକ ସ୍ତରରେ 6ଟି ଜାଗାରେ ତାଙ୍କର ରେଡ୍ ଚାଲିଛି। ଯାହାକି ତାଙ୍କର ଶ୍ୱଶୁର ଘର ରହିଛି ଆନ୍ଧ୍ରପ୍ରଦେଶର ଚିପୁରୁପାଲ୍ଲୀ ଏବଂ ତାଙ୍କର ନିଜ ପୈତୃକ ଘର ରହିଛି ଗଜପତି ଜିଲ୍ଲାର ବୁର୍ଜାଙ୍ଗ ଗାଁରେ ଏବଂ କଲେଜ ଏବଂ ତାଙ୍କର ଗୋଟେ ମାର୍କେଟ କମ୍ପ୍ଲେକ୍ସ ରହିଛି। ଏଇ ସବୁ ଅଞ୍ଚଳରେ ଏକାକାଳୀନ ଚଢାଉ ଚାଲିଛି। ବର୍ତ୍ତମାନ ଯାହା କାଗଜପତ୍ର ମିଳିଛି, ସେଥିରେ କିଛି ଜମିଜମାର କାଗଜପତ୍ର ରହିଛି ଏବଂ ସୁନା ରୂପା ଏବଂ କିଛି ବ୍ୟାଙ୍କ ବଣ୍ଡ ମଧ୍ୟ ମିଳିଛି।
ଓକେ ରାମଗୋବିନ୍ଦ, କାହିଁକି ଏ ସନ୍ଦେହ ତିଆରି ହେଉଛି ଯେ ମୀନକେତନ ତାଙ୍କ ଆୟ ଠାରୁ ଅଧିକ ପରିମାଣର ସମ୍ପତ୍ତି ଠୁଳ କରିଥାଇ ପାରନ୍ତି?
ସବୁଠୁ ବଡ କଥା।
କିଛି ସେମିତି କାରବାରରେ ସେ ସମ୍ପୃକ୍ତ କି?
ହଁ, ଯାହା ଭିଜିଲାନ୍ସର ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଯେ ସେ ଆଗରୁ କିଛି ରିଅଲ ଇଷ୍ଟେଟ ବିଜନେସରେ ଇନଭଲ୍ଭ ଥିଲେ ଏବଂ ପରବର୍ତ୍ତୀ ସମୟରେ 2017 ମସିହାରେ ତାଙ୍କ ବିରୁଦ୍ଧରେ ଗୋଟେ ରେଭିନ୍ୟୁର ଗୋଟେ କେସ୍ ମଧ୍ୟ ହେଇଥିଲା ଫର୍ଜରୀ କାଗଜପତ୍ର କରିବା ଅଭିଯୋଗରେ। ଏବଂ ବର୍ତ୍ତମାନ ଯେହେତୁ ସମ୍ପତ୍ତିର ଆକଳନ କରି କେହି ତାଙ୍କ ବିରୁଦ୍ଧରେ କମ୍ପ୍ଲେନ କରିଥିବାର ଗୋଟେ ଶୁଣିବାକୁ ମିଳୁଛି। ତେବେ ଭିଜିଲାନ୍ସର ରେଡ୍ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ତାଙ୍କର ସମ୍ପତ୍ତିର ଆକଳନ ସରିନାହିଁ। ତେବେ ଯାହା ପ୍ରାଥମିକ ତଦନ୍ତରୁ ଯାହା ମିଳିଛି, ସେ 1 କୋଟିରୁ ଉର୍ଦ୍ଧ୍ୱ ହବ ବୋଲିକି ଭିଜିଲାନ୍ସ ଡିଏସପି ସୂଚନା ଦେଇଛନ୍ତି ଶ୍ରୀବତ୍ସ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାମଗୋବିନ୍ଦ ଆଚାର୍ଯ୍ୟ ଆମର ପ୍ରତିନିଧି ଯିଏକି ସୂଚନା ରଖୁଥିଲେ ଏବଂ ଏଇ ପୁରା ଘଟଣାରୁ ଯାହା ସନ୍ଦେହ ସାମ୍ନାକୁ ଆସୁଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥାଇ ପାରନ୍ତି ନାଗେଶ୍ୱର, ଯିଏ ରହିଛନ୍ତି ଲେକ୍ଚର ରହିଛନ୍ତି, ଏଜୁକେସନ୍ ବିଭାଗର ଲେକ୍ଚର ଅଛନ୍ତି ଏବଂ ଏ ପୁରା ଘଟଣା ଭିତରେ ଦେଖାଯାଇପାରିବ ଯେ ସିଏ ପୂର୍ବରୁ କିଛି ଜମିଜମା ବ୍ୟବସାୟରେ ଲିପ୍ତ ଥିଲେ। ତେଣୁ ସେଇଠି ମଧ୍ୟ କିଛି ବେଆଇନ କାରବାର, କିଛି ଏମିତି କାରବାର କରିଥାଇ ପାରନ୍ତି ବୋଲି ସନ୍ଦେହ ଆସୁଛି। ସେଇ ଆଧାରରେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ରେଡ୍ କରୁଛି ଏବଂ ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ପରିମାଣର ସମ୍ପତ୍ତି ବାବଦରେ ସଂକେତ ଆସିସାରିଲାଣି। ଆଗକୁ ଆଉ କେତେ ଟଙ୍କା ବା କେତେ ସମ୍ପତ୍ତି ଆକଳନ କରୁଛି ବିଭାଗ, ତା ଉପରେ ମଧ୍ୟ ନଜର ରହିଛି।